ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି। ଆଜି ପର୍ଯ୍ୟନ୍ତ ଅଫିସର କ'ଣ କରିଛନ୍ତି? ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଏ ସରକାର ପରା IAS ଅଫିସରଙ୍କ ଦ୍ୱାରା ପରିଚାଳିତ। ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। କୋଟିଆ ଇଏ ଟ୍ରିପଲ ଇଞ୍ଜିନ୍ର ସରକାର, ଯେଉଁ କୋଟିଆ ଟ୍ରିପଲ ଇଞ୍ଜିନ୍ର ସରକାର, ଯେଉଁଠିକି ଆନ୍ଧ୍ର ସରକାର ବିଜେପି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଟ୍ରିପଲ ଇଞ୍ଜିନ୍ ସରକାର। ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି। ଖାଲି କମିଟି ପରେ କମିଟି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କମିଟି ପରେ କମିଟି, କିନ୍ତୁ କୌଣସି ସୁଲଭ ଭଲ ଖବର ଆସିପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଲମ୍ବର କଥା ଆପଣ ଶୁଣୁଥିବେ, ପୋଲାଭରମ କଥା ଶୁଣୁଥିବେ, ଠିକ୍ ସେହିପରି ଭାବରେ ଆଜି ପ୍ରଧାନମନ୍ତ୍ରୀ ନେଉନାହାନ୍ତି କମିଟି। କମିଟି କ'ଣ କରିବେ ଆଜ୍ଞା? ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି। ଟ୍ରିପଲ ଇଞ୍ଜିନ୍ ସରକାର ଯେଉଁଟାକି ସମାଧାନ ହେଇପାରିବ। କୋଟିଆ କା ବାପା ପୈତୃକ ସମ୍ପତ୍ତି ନୁହଁ, କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବେନି। ଯେଉଁଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ର ନେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଅଫିସର କ'ଣ କରିଛନ୍ତି? ଯେଉଁମାନେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ଯେଉଁମାନେ ଥିଲେ ରେଭିନ୍ୟୁ ମିନିଷ୍ଟର ଥିଲେ, ବର୍ତ୍ତମାନର ରେଭିନ୍ୟୁ ମିନିଷ୍ଟର ବର୍ଷେ ହେଇଗଲା। ଏମାନେ ଯେଉଁ IAS ଅଫିସର ମାନେ ଯେଉଁ କମିଟିରେ ଅଛନ୍ତି, ଏ ସରକାର ପରା IAS ଅଫିସରଙ୍କ ଦ୍ୱାରା ପରିଚାଳିତ। ଏ ସରକାର IAS ଅଫିସରଙ୍କ ଦ୍ୱାରା ପରିଚାଳିତ। ଏଇଠି ଯେଉଁ କମିଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। କମିଟିରେ କିଛି ଆମେ ସୁଲଭ ପାଇବୁ ନାହିଁ ଏବଂ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ, କ'ଣ କରିବେ କ'ଣ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।